ଗୋଟେ ସବୁଜ ଜଙ୍ଗଲରେ ରହୁଥିଲା ଗୋଟେ ଅଜବ ପ୍ରାଣୀ।
ମୁଁ ଗୋଟେ କିଙ୍ଗ। ମୁଁ ଏଠି।
ମୁଁ ଏବେ ଠିକ୍ ବେଙ୍ଗ ନୁହେଁ କି ଠିକ୍ ସାପ ନୁହେଁ ଦି। ମୁଁ ହେଉଛି ଫ୍ରଗ୍ ସ୍ନେକ୍ଟର। ଆପଣଙ୍କୁ ମୋର ଖାଦ୍ୟ ଭଲ ଲାଗୁଛି କି ଡାଳ?
ଫୁଡ଼ିଆ ସାପ ଖାଇବାକୁ ବହୁତ ଭଲ ପାଏ। ଫ୍ରଗ୍ ସ୍ନେକ୍ ଖାଇବାକୁ ପାଏ।
ବର୍ଗର ନା ଡୋନଟ୍? ଇଏ କି ସମସ୍ୟା! ଦୁଇଟି ଯାକ ମତେ ଦରକାର।
ଗୋଟେ ଦିନ ସେ ଭାବିଲା, ଆଜି ମୁଁ ଜଙ୍ଗଲର ସବୁଠୁ ବଡ଼ ଖାଦ୍ୟ ଖୋଜିବି।
ମୁଁ ଗୋଟେ ଦିଅଁକୁ ଏଇ ଆସିବିରେ ମୁଁ।
ଧପ୍! ସେ ପଡ଼ିଗଲା କାଦରେ। ଫୁଡ଼ିଆ ସାପ ପଡ଼ିଗଲା।
ହସନ୍ତୁ ହସନ୍ତୁ, କିନ୍ତୁ ଖାଇବା ମୁଁ ଖୋଜି ନେବି।
ଶେଷରେ ସେ ଗୋଟେ ମଜେଦାର ବର୍ଗର ମିଳିଗଲା। ଯେତେ ଗିରିବୁ ସେତେ ଖାଇବୁ।